ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଆହିସ୍ତା ଆହିସ୍ତା ମେଘ ହୁଏ ମଲ୍ହାର, ଆହିସ୍ତା ଆହିସ୍ତା ନଦୀ ଛୁଏଁ ସାଗର। ଆହିସ୍ତା ଆହିସ୍ତା ମେଘ ହୁଏ ମଲ୍ହାର, ଆହିସ୍ତା ଆହିସ୍ତା ନଦୀ ଛୁଏଁ ସାଗର।
ନାହିଁ ମୌସୁମୀ, ମେଘ ଯାଏ ଚୁମି, କହି ଦେଖିଆ।
ତୁ ମୋର ପ୍ରେମର ପହିଲି ଦୁଆ, ତୁ ମୋର ପ୍ରେମର ପ୍ରଥମ ଛୁଆଁ।
ତୁ ମୋର ପ୍ରେମର ପହିଲି ଦୁଆ, ତୁ ମୋର ପ୍ରେମର ପ୍ରଥମ ଛୁଆଁ।
ବୁଣୁଛି ପ୍ରେମ ଭିର ଆଜି ଜହ୍ନ ରାତି, ଭିଜା ଭିଜା ନୂଆ ପ୍ରୀତି।
ପାରୁନି ରହି ଆଜି ମୁଁ କାଇଁ ଆୟତରେ, ବହିଯାଏ ତୋ ଭିତରେ।
ତୋର ନୀରବତା ଜାଳୁଛି ସଳିତା, ଏ ମନେ କିଆ।
ଓ ହ୍ୟାଲୋ, କ'ଣ ତମେ କ'ଣ ଆଖି ଖୋଲିକି ସ୍ୱପ୍ନ ଦେଖୁଛ କି? ମୁଁ ତମକୁ କେତେବେଳେ ଡାକୁଛି?
ମୁଁ ସେ
ତମେ ସ୍ୱପ୍ନ ଦେଖିବାରେ ଏତେ ବିଜି ଥିଲ ଯେ ମୋ ଆସିବାଟା ତମେ ଜାଣିପାରିଲନି। ଏମିତିରେ ମୋର ତମ ସହିତ କିଛି କଥା ଥିଲା। ଆକ୍ଚୁଆଲି ସେ ଛୋଲେ ଭଟୁରେ କଥାକୁ ନେଇକି ମୁଁ ଟିକେ ବେଶୀ ରିଆକ୍ଟ କରିଦେଇଥିଲି, ସେଥିପାଇଁ I am really sorry. ଆଜି ପରଠୁ ଛୋଲେ ଭଟୁରେ କେବେ ବି ବନେଇବନି, କାହିଁକି ନା ତା ସହିତ ମୋର ବହୁତ ମେମୋରିଜ୍ ଅଛି।
ଠିକ୍ ଅଛି, ଆଉ କେବେ ବନେଇବିନି। ହେଲେ ମୋତେ ଜଣେ କେହି କହିଥିଲେ, ଭଲ ସମୟକୁ ମନେ ପକେଇଲେ ଖରାପ ସମୟର ସ୍ମୃତି ପଛରେ ରହିଯାଏ।
ଭଲ ସମୟକୁ ମନେ ପକାଇଲେ ଖରାପ ସମୟର ସ୍ମୃତି ସବୁ ପଛକୁ ରହିଯାଏ।
ତୁ ମୋର ପ୍ରେମର ପହିଲି ଦୁଆ, ତୁ ମୋର ପ୍ରେମର ପ୍ରଥମ ଛୁଆଁ।
ତୁ ମୋର ପ୍ରେମର ପ୍ରଥମ ଛୁଆଁ, ତୁ ମୋର ପ୍ରେମର ପହିଲି ଦୁଆ, ତୁ ମୋର ପ୍ରେମର ପ୍ରଥମ ଛୁଆଁ।
Thank you. ହେଲେ ତମେ ଏ ସାର୍ଟକୁ ହାତରେ କାହିଁକି ସଫା କରୁଛ? ଆମ ଘରେ ୱାସିଂ ମେସିନ୍ ବି ତ ଅଛି। ଯଦି ମୁଁ ତଳେ ପଡ଼ିଯାଇଥାନ୍ତି ଆଉ ମୋ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା ତାହେଲେ?
ମୋତେ ଏବେ ଅପାଙ୍କ ହୃଦୟ ଜିତିବା ପାଇଁ ଗୋଟେ ସୁଯୋଗ ମିଳିଗଲା। ଏତେ ଦିନ ପରେ ଭଗବାନଙ୍କ ଆଶୀର୍ବାଦରୁ ମୋତେ ଗୋଟେ ବଡ଼ ଭଉଣୀ ମିଳିଛନ୍ତି, ଆଉ ମୁଁ ତାଙ୍କୁ ହରେଇ ପାରିବିନି।
ଜେଜେମା, ଦେଖ ମୋ ଡ୍ରଇଂ କେମିତି ହେଇଛି।
ବାহ, ବଢ଼ିଆ ହେଇଛି। ଆଚ୍ଛା ମାମୁନ, ତୁ ଗୋଟେ କାମ କର, ମୋ ରୁମ୍ରେ ମୁଁ ଚଷମା ଛାଡ଼ି ଆସିଛି, ତୁ ନେଇ ଆସିଲୁ ଯା।
ହଉ, ଆଣି ଦଉଛି।
ଜେଜେମା, ଆପଣ ଠିକ ଅଛନ୍ତି ନା?
ପାଣି, ପାଣି।
ହଁ, ଏବେ ଆଣୁଛି। ଜେଜେମା, ଏଇ ନିଅନ୍ତୁ, ପାଣି ପିଅନ୍ତୁ।
ହଁ, ପାଣି।
ଆରାମସେ ଜେଜେମା, ଆରାମସେ।
Thank you Lipika. ଜଣା ନାହିଁ ମୋ ଗଳାରେ କ'ଣ ଗୋଟେ ଅଟକିଗଲା।
କିଛି ଅସୁବିଧା ନାହିଁ ଜେଜେମା, ସେମିତି କେବେ କେବେ ହେଇଯାଏ। ମୁଁ ଏବେ ଆପଣଙ୍କୁ ଅଦା ଆଉ ମହୁ ଦେଇ ଦେଉଛି, ଆପଣଙ୍କୁ ଭଲ ଲାଗିବ।
ହଉ, ଠିକ ଅଛି।
ହେ ଭଗବାନ, ଏଇଟା କେମିତି? ଜେଜେମା, ଆପଣ ଠିକ ଅଛନ୍ତି ନା?
ପାଣି।
ହଁ, ଏବେ ଆଣୁଛି।
ତୁ ଏ କ'ଣ କଲୁ ଲିପିକା? ତୁ ବର୍ଷାର ସାସ୍କୁ ପୋଡ଼ିଦେଲୁ। ତାକୁ ତ ଏଇଟା ହିଁ ପିନ୍ଧିକି ସେ ଇଭେଣ୍ଟକୁ ଯିବାର ଥିଲା। ବିଚାରୀ ବର୍ଷା, ସେ ଏବେ କେମିତି ଯିବ?
ଲିପିକା, ତୁ ଏମିତି ଖାମଖିଆଲି କେମିତି କରିପାରିଲୁ? ବର୍ଷାର ସ୍ୟାସ ଉପରେ ତୁ ଆଇରନ୍ ରଖିକି ଚାଲିଗଲୁ।
ଜେଜେମା, ମୁଁ ତ ଏଇଟା ସାଇଡ଼ରେ ସିଧା ଉଠେଇ ରଖିଥିଲି, ହେଲେ ଏଇଟା।
ତୁ ଠିକରେ ରଖିନଥିବୁ, ସେଇଥିପାଇଁ ପଡ଼ିଯାଇଥିବ। ଏମିତିରେ ବି ତୋର ଆଜିକାଲି କୋଉ ଜିନିଷରେ ଧ୍ୟାନ ରହୁଛି କି ଯେ ତୁ ଏ ସ୍ୟାସ ଉପରେ ଧ୍ୟାନ ଦେବୁ?
ମୁଁ ଏବେ ଅପାଙ୍କୁ କ'ଣ ଉତ୍ତର ଦେବି?
ମୋ ଡରକୁ ତୁ ସତ ବୋଲି ପ୍ରମାଣିତ କରିଦେଲୁ ଲିପିକା।
ଅପା, ମୁଁ
ବାସ୍, ଏବେ ମୁଁ ତୋ ମୁହଁରୁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି।
ମୋ ସାସ୍।
ମୁଁ ତତେ କହିଥିଲି ନା କି ମୋ ସାସ୍ ସହିତ ଯେମିତି କିଛି ନ ହୁଏ।
ଅପା, I am sorry.
ବହୁତ ହେଇଗଲା, ବହୁତ ହେଇଗଲା ତୋର ମିଛ ସରି, ଆଉ ବହୁତ ହେଇଗଲା ତୋର ମନ ଭୁଲେଇବା କଥା। ମୋର ଆଉ ଏବେ ତୋ ପାଖରୁ କିଛି ବି ଶୁଣିବାର ନାହିଁ।
ବର୍ଷା, ତମେ
ଆକାଶ, ଆଜି ଲିପିକା ଆଉ ମୋ ଭିତରେ କେହି କିଛି ବି କହିବେନି। ଆଜି ଏ ଝିଅ ସହ କେବଳ ମୁଁ କଥା ହେବି, ମୁଁ। ତାହେଲେ କହ ଲିପିକା, ତୋର ଅସୁବିଧା କଣ? ତୁ କି ଖେଳ ଖେଳୁଛୁ?
ଅପା, ତମେ ଇଏ କ'ଣ କହୁଛ? ମୁଁ ତ କିଛି ବି ବୁଝିପାରୁନି।
ତୁ ଜମା ବି ଏତେ ମୂର୍ଖ ନୁହେଁ ଯେ ମୋ କଥାକୁ ବୁଝିପାରିବୁନି ଲିପିକା। ସେଦିନ କ୍ଲାଇଣ୍ଟ ମାନଙ୍କ ସାମ୍ନାରେ ତୁ ମତେ କାଦୁଅରେ ଠେଲିଦେଲୁ। ଛାଡ଼ ଲିପିକା। ଆଉ ତାପରେ ବ୍ରାହ୍ମଣ ଭୋଜି ଦିନ ମୁଁ ବନେଇଥିବା କ୍ଷୀରିକୁ ତୁ ଖରାପ କଲୁ।
ଏଟା କ୍ଷୀରି ନା ଲୁଣ ପାଣି?
ମିଠା ନାଁରେ ବିଷ। ଆପଣଙ୍କ ସାନ ବୋଉ ରୋଷେଇ କଳାରେ ଯେତିକି ଗୁଣୀ, ଆପଣଙ୍କ ବଡ଼ ବୋଉ ତାର ସମ୍ପୂର୍ଣ୍ଣ ଉଲ୍ଟା।
ଆଉ ତାପରେ ମୋର ଆକାଶଙ୍କ ସହିତ ବି ଲଞ୍ଚ ପ୍ଲାନ୍ କ୍ୟାନସେଲ କରେଇଦେଲୁ। ଆଉ ଆଜି ତୁ ମୋ ସ୍ୟାସରେ ଏମିତି କଲୁ, ତୁ ତାକୁ ଜାଳିଦେଲୁ। ଏଇ ସବୁ କଥାରୁ ଏଇଟା ହିଁ ଜଣା ପଡୁଛି ଲିପିକା, ତୁ ମୋ ଖୁସିକୁ, ମୋ ସମ୍ମାନକୁ ଆଉ ଖାସ କରିକି ମୋ ମଡର୍ନ ପର୍ସନାଲିଟିକୁ ତୁ ସହିପାରୁନୁ। ତୁ ମତେ ଈର୍ଷା କରୁଛୁ।
ଜାଣିବାକୁ ଚାହୁଁଛୁ କ'ଣ? ଆସ ମୋ ସାଙ୍ଗରେ। ଆରେ, ଏଇଟାରେ ନିଜକୁ ଦେଖ। ଏଇଟା ହଉଛି ଆମ ସତ। ଆମ ଦି ଜଣଙ୍କର ପର୍ସନାଲିଟିରେ ଆକାଶ ପାତାଳର ଫରକ ଅଛି। ଆଉ ତୁ ସେଇଟା ହିଁ ସହିପାରୁନୁ ନା ଲିପିକା? ସେଇଥିପାଇଁ ତୁ ମୋ ସହିତ ଏମିତି କଲୁ ନା? ହେଲେ ତୁ ଯାହା ବି କର, ତୁ ମୋର ସବୁ କିଛି ଜାଳି ପୋଡ଼ି ନଷ୍ଟ କରିଦେଲେ ବି ଆମ ଭିତରେ ଥିବା ଫରକ କେବେ ବି ଦୂର ହବନି। ମୋ ଲେଭେଲ ସବୁବେଳେ ତୋ ଠାରୁ ଉପରେ ହିଁ ରହିବ। ତୁ ଚାହିଁଲେ ବି ମୋ ଲେଭେଲ କେବେ ମ୍ୟାଚ୍ କରିପାରିବୁନି। ଆରେ, ଥରେ ତୁ ତୋ ନିଜକୁ ଦେଖ ଆଉ ମତେ ଦେଖ। ମୁଁ ହଉଛି ମିସ୍ ଭୁବନେଶ୍ୱର ଆଉ ତୁ ଗୋଟେ ସାମାନ୍ୟ ଆସିଷ୍ଟାଣ୍ଟ ଥିଲୁ।
ଅପା, ତମେ ମତେ ଭୁଲ ବୁଝୁଛ। ମୋ ପାଇଁ କୌଣସି କାମ ଛୋଟ ନୁହେଁ। ମୋର ସବୁ କାମ ପାଇଁ ଯଥେଷ୍ଟ ସମ୍ମାନ ଅଛି। ମୋ ବାବା ମା ମତେ ଶିଖେଇଛନ୍ତି, ନିଜ ନିଜ ଜାଗାରେ ପ୍ରତ୍ୟେକ କାମର ନିଜସ୍ୱ ମହତ୍ଵ ଅଛି।
ଆଚ୍ଛା, ଯେତେବେଳେ ମାମୁନର ସାଙ୍ଗମାନେ ମୋର ପ୍ରଶଂସା କରୁଥିଲେ, ସେତେବେଳେ ତୋ ଆଖିରେ ଈର୍ଷା କଣ ପାଇଁ ଥିଲା?
ଦେଖ, ଏ ମିଲ୍କଶେକଟା ଗ୍ଲାସ୍ ଭିତରେ କେତେ ଷ୍ଟାଇଲିଶ ଆଉ ଭଲ ଦେଖାଯାଉଛି। ତୋ ମାମା ପୁରା ମିଲ୍କଶେକ୍ ପରି, ତୋ ଖୁଡ଼ି ଦେଖିବା ପୁରା ଏ ବ୍ରେଡ୍ ଭଳି।
ତତେ ଖରାପ କାହିଁକି ଲାଗୁଥିଲା? ଆରେ, ତତେ ତ କେବେ କୋଉ ମଡର୍ଣ୍ଣ କି ଷ୍ଟାଇଲିଶ ପ୍ଲାଟଫର୍ମ ହିଁ ମିଳିନି। ୱିନର ହବା ତ ଦୂରର କଥା, ତୁ କଣ ଜାଣିବୁ ମିସ୍ ଭୁବନେଶ୍ୱର ହେବା କେତେ ବଡ଼ କଥା? ସେଥିପାଇଁ ତୁ ମୋ ଜିତର ଖୁସିକୁ ସବୁଦିନ ପାଇଁ ଲିଭେଇ ଦେଲୁ। ତୁ ମୋର ଏକମାତ୍ର ସନ୍ତକକୁ ଜାଳି ପୋଡ଼ି ଛାରଖାର କରିଦେଲୁ।
ଆୟୁଷ, ଏଇଟା ଦୁଇ ଯାଙ୍କ ଭିତର କଥା। ୟା ମଝିରେ ତୁ କହିବା ଏଇଟା ଜମାରୁ ବି ଠିକ୍ ହବନି।
ଅପା, ମୁଁ ଜାଣି ଶୁଣି କିଛି ବି କରିନି ଆଉ ମୁଁ ଏମିତି କାହା ସହ କେବେ ବି କରିପାରିବିନି, କାହିଁକି ନା ମୁଁ ସବୁବେଳେ ଏଇଟା ଶିଖିଛି କି ବାହାର ସୁନ୍ଦରତା ଓ ଆଧୁନିକ ଷ୍ଟାଇଲକୁ ଆମେ କିଛି ଦିନ ପାଇଁ ହିଁ କରିପାରିବା। ବୟସ ସାଙ୍ଗରେ ସେସବୁ ବି ଚାଲିଯାଏ। ମଣିଷ ବାହାରକୁ ଯେତେ ସାଧାରଣ ଥିଲେ ବି ତା ମନ ଯଦି ପବିତ୍ର ଥାଏ, ତା ହୃଦୟ ଯଦି ସଫା ଥାଏ, ତାର ମହତ୍ଵ ସବୁବେଳେ ରହିଥାଏ।
ମୁଁ ବି ଠିକ ଏମିତି ଭାବୁଥିଲି ଲିପିକା। ସେଥିପାଇଁ ତତେ ମୋର ସାନ ଭଉଣୀ ବୋଲି ମାନିଥିଲି। ହେଲେ ତୁ ପ୍ରମାଣ କରିଦେଲୁ ତୋ ମନରେ ମୋ ପାଇଁ ସେମିତି କିଛି ବି ନାହିଁ। ପୁରା ଏଇ କଳା ରଙ୍ଗ ଭଳି। ଏଇ କଳା ରଙ୍ଗ ହିଁ ତୋର ଅସଲ ପରିଚୟ ଲିପିକା।
ଏଇଟାକୁ ପିନ୍ଧିବା ତୋର ସ୍ୱପ୍ନ ଥିବ ନା? ଆଜି ମୁଁ ତୋର ସେଇ ସ୍ୱପ୍ନକୁ ପୂରଣ କରିଦଉଛି। ଏଇ ନେ, କଂଗ୍ରାଟ୍ସ, ତତେ ମିଳୁଛି ମିସ୍ କଳା ମନ ଭୁବନେଶ୍ୱର। ମାର ତାଳି ମାର। ଆଉ ଗୋଟେ କଥା, ଯାହା ମନ ଏମିତି କଳା ଆଉ ଯାହା ମନରେ ଏମିତି ପାପ ଅଛି, ମୁଁ ତା ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନି। ସେଥିପାଇଁ ଆଜିଠୁ, ମାନେ ଏବେଠୁ ଆମ ଭିତରେ କିଛି ବି ସମ୍ପର୍କ ନାହିଁ। ଆଜିଠୁ ନା ମୁଁ ତୋର ବଡ଼ ଭଉଣୀ, ନା ତୁ ମୋର ସାନ ଭଉଣୀ। ଏବେ ଆମ ଭିତରେ କେବଳ ସେଇ ଗୋଟେ ସମ୍ପର୍କ ରହିବ, ଯାର ସମ୍ପର୍କ, ଆଉ ସେଇଟା ବି ଖାଲି ନାଁକୁ ମାତ୍ର।
ଏ ତ ଘର ନୁହେଁ, ଗୋଟେ ମୁଭି ଥିଏଟର ହେଇସାରିଲାଣି। ଡେଲି ନୂଆ ନୂଆ ଡ୍ରାମା ଚାଲିଛି ଏଠି।
ଆମର ଲକ୍ଷ୍ୟ ହାସଲ ହେଇଗଲା ମା। ଲିପିକା ଆଉ ବର୍ଷା ଭିତରେ ବଢୁଥିବା ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା।
ହଁ ବୋହୂ, କାଲି ପ୍ରକାଶ ଆସୁଛି, ଆଉ ପ୍ରକାଶ ଆସିବା ପୂର୍ବରୁ ଯେମିତି ହେଲେ ବି ଏ ଝିଅକୁ ଆମେ ଘରୁ ବାହାର କରିଦେବା।
ଆପଣ ସେଥିପାଇଁ ଜମାରୁ ବି ଚିନ୍ତା କରନ୍ତୁନି ମା, ମୁଁ ସେ ବ୍ୟବସ୍ଥା ବି କରିସାରିଛି। ଏ ଘରୁ ବିଦା ହେବା ପାଇଁ ଲିପିକା ପାଖରେ ମାତ୍ର ଆଉ କିଛି ଘଣ୍ଟା ବାକି ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।